ରାଗରେ ଜଣେ ମହିଳାଙ୍କ ପୋଷାକ କାଢିଦେବା ଭିଡିଓ ବର୍ତମାନ ସୋସିଆଲ ମିଡିଆରେ ଭାଇରାଲ। ଘଟଣାଟି ହେଉଛି ସିଙ୍ଗାପୁରର। ଜଣେ ୩୧ ବର୍ଷୀୟ ଯୁବତୀ କିପରି ଜଣେ ଟ୍ୟାକ୍ସି ଚାଳକ ସହ ଝଗଡା କରି ରାଜରାସ୍ତାରେ ଶହ ଶହ ଲୋକଙ୍କ ସାମ୍ନାରେ ନିଜ ଦେହରୁ ପୋଷାକ ଖୋଲି ଫୋପାଡି ଦେଉଥିବା ଭିଡିଓ ଦେଖିବାକୁ ମିଳିଛି। ମହିଳା ଜଣକ କଳା ରଙ୍ଗର ପୋଷାକ ପିନ୍ଧିଥିବା ସହ ଟ୍ୟାକ୍ସି ଚାଳକଙ୍କ ପଛରେ ଗାଳି କରି ଦୌଡ଼ି ରାଗରେ ନିଜ ଦେହରୁ ସମ୍ପୂର୍ଣ୍ଣ ପୋଷାକ ଖୋଲି ରାସ୍ତାରେ ପକାଇ ଦେଉଛନ୍ତି। ଏହି ସମୟରେ ଜଣେ ଯୁବକ ସେହି ପୋଷାକକୁ ଉଠାଇ ସେହି ମହିଳାଙ୍କୁ ଦେଉଥିବାର ଦେଖାଯାଉଛି। କିନ୍ତୁ ମହିଳାଙ୍କ ଏପରି ଉତ୍ତ୍ୟକ୍ତ ହେଉଥିବାର କାରଣ କିଛି ସ୍ପଷ୍ଟ ହୋଇପାରିନଥିବା ବେଳେ ଭିଡିଓଟି କିନ୍ତୁ ବହୁଳ ମାତ୍ରାରେ ଭାଇରାଲ ହେବାକୁ ଲାଗିଛି।